ଓଜନ କମ୍ କରିବା ପାଇଁ ଖାଦ୍ୟ ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆପଣମାନଙ୍କର ଡାଏଟ୍ ଠିକ୍ ନଥିଲେ ଶରୀରରେ ଚର୍ବି ଜମିବାକୁ ଲାଗେ, ଯାହାଦ୍ୱାରା ଶରୀର ମୋଟା ହେବାକୁ ଲାଗେ। ଯଦି ଆପଣମାନେ ଏହି ଖାସ୍ ମଞ୍ଜିର ପାଣିକୁ ପ୍ରତିଦିନ ସକାଳୁ ପିଇବେ, ତାହେଲେ ଶରୀରରେ ଜମିଥିବା ଚର୍ବି ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣମାନଙ୍କର ଓଜନ ଠିକ୍ ରହିବ। ନମସ୍କାର ଦର୍ଶକ ବନ୍ଧୁ, ସୋନା ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ଆମର ଚେଷ୍ଟା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟିଏ ଗୋଟିଏ ଅଂଶ ହୋଇପାରିବେ। ଆଜି ଆମେ ଧନିଆ ମଞ୍ଜିର ଫାଇଦା ବିଷୟରେ ଜାଣିବା ଏବଂ ଶରୀରର ଚର୍ବି କମାଇବା ପାଇଁ ଆଉ ପାଚନ କ୍ରିୟାକୁ ଠିକ୍ କରିବା ପାଇଁ କେମିତି ଧନିଆର ବ୍ୟବହାର କରିବେ, ସେହି ବିଷୟରେ ଜାଣିବା। ଗୋଟା ଧନିଆ ଆୟୁର୍ବେଦିକ ଔଷଧରେ ବ୍ୟବହାର କରାଯାଏ। ଏଥିରେ ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଖାସ୍ କରି ଏହାର ପାଣି ପିଇବା ଦ୍ୱାରା ପାଚନ କ୍ରିୟା ଠିକ୍ ହେବାକୁ ଲାଗେ। ଏବେ ଜାଣିବା ଧନିଆର ପାଣି କେମିତି ବନାଇବା ଏବଂ ଓଜନ କମ୍ କରିବା ସହିତ ଏହି ପାଣି ପିଇବା ଦ୍ୱାରା ଆମ ଶରୀରକୁ କେଉଁ କେଉଁ ଫାଇଦା ମିଳେ, ସେହି ବିଷୟରେ ଜାଣିବା। ଧନିଆ ପାଣି ବନାଇବା ପାଇଁ ପୂର୍ବଦିନ ରାତିରେ ଗୋଟିଏ ଗ୍ଲାସ୍ ପାଣିରେ ଅଧ ଚାମଚ ଧନିଆ ମଞ୍ଜିକୁ ପକାଇ ରଖନ୍ତୁ। ପରଦିନ ସକାଳୁ ଏହି ପାଣିକୁ ହାଲକା ଗରମ କରି ପିଅନ୍ତୁ। ନହେଲେ ରାତିରେ ଏହି ଧନିଆ ପାଣିକୁ ଭଲରେ ଫୁଟାଇ ରଖନ୍ତୁ ଏବଂ ପରଦିନ ଏହି ପାଣିକୁ ହାଲକା ଉଷୁମ କରି ଛାଣି ଖାଲି ପେଟରେ ପିଅନ୍ତୁ। ପ୍ରତିଦିନ ଏହି ପାଣିକୁ ପିଇବା ଦ୍ୱାରା ପାଚନ କ୍ରିୟା ଠିକ୍ ହୁଏ ଏବଂ ପାଚନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୁଏ। ଏହି ପାଣି ପିଇବା ଦ୍ୱାରା ମେଟାବଲିଜମ୍ ଠିକ୍ ହେବାକୁ ଲାଗେ। ଧନିଆର ପାଣି ଶରୀରକୁ ଡିଟକ୍ସିଫାଏ କରେ, ଯାହାଦ୍ୱାରା ଶରୀରରେ ଥିବା ଏକ୍ସଟ୍ରା ଫ୍ୟାଟ୍ କମିବାକୁ ଲାଗେ ଏବଂ ଏହା ଓଜନ କମ୍ କରିବାରେ ସାହାଯ୍ୟ କରେ। ଆପଣମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ଏହି ପାଣିକୁ ପିଇବେ, ତାହେଲେ କିଛି ସପ୍ତାହ ଭିତରେ ପେଟର ଚର୍ବି କମିବାକୁ ଲାଗିବ। ଏବଂ ଏହା ସହିତ ଆପଣମାନେ ଯଦି ଅଳ୍ପ କିଛି ଏକ୍ସରସାଇଜ୍ କରିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଏକ୍ସଟ୍ରା ଚର୍ବି କମିବାକୁ ଲାଗିବ। ଧନିଆର ପାଣିରେ ଭିଟାମିନ୍ ଏ ଓ ସି ଥାଏ। ଏହା ଆମ କେଶକୁ ମୂଳରୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଆପଣମାନେ ଯଦି ହେୟାର ଫଲ୍କୁ ନେଇ ଚିନ୍ତାରେ ଅଛନ୍ତି, ତାହେଲେ ଧନିଆ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଥାଇରଏଡ଼୍ ରୋଗୀଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହୁଏ। ସକାଳୁ ଖାଲି ପେଟରେ ଧନିଆ ପାଣି ପିଇବା ଦ୍ୱାରା ଡାଇବେଟିସ୍ ନର୍ମାଲ ରହେ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବେ।